ବୈତରଣୀ ନଦୀରେ ବନ୍ୟା। ୟାସ୍ ବାତ୍ୟାରେ ଭଦ୍ରକ ଜିଲ୍ଲାର ଦୁଃଖ ଏଯାଏଁ ସରୁନାହିଁ। ବାତ୍ୟାରେ ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଯାଇଥିଲା। ବିଦ୍ୟୁତ ସଂଯୋଗ ଏଯାଏଁ ସଂଯୋଗ ହୋଇପାରି ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବାତ୍ୟା ଦୁଃଖ ସରିନାହିଁ, ଠିକ୍ ଏହି ସମୟରେ ବୈତରଣୀ ନଦୀରେ ବନ୍ୟା ଆସି ଭଦ୍ରକ ଜିଲ୍ଲାର ଧୁସୁରୀ, ହସିନାବାଦ, ନଦୀଗାଁ, ଧାମନଗର ଭଦ୍ରକ ଜିଲ୍ଲାଠାରୁ ବିଚ୍ଛିନ୍ନ କରିଦେଇଛି, ଯାହାଫଳରେ ଲୋକ ଘରୁ ବାହାରି ପାରୁନାହାନ୍ତି। ଯାତାୟାତ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କରୋନା ମହାମାରୀ ସମୟରେ ଲୋକମାନେ କେମିତି ନିଜକୁ ସୁରକ୍ଷିତ କରିବେ, ଏବେ ସାଧାରଣ ଲୋକମାନଙ୍କର ଭାଳେଣି ପଡ଼ିଲାଣି। କାହିଁକି ନା ୟାସ୍ ମହାବାତ୍ୟା ଠାରୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳିପାରି ନାହିଁ। ବାତ୍ୟା ସହିତ ବୈତରଣୀ ନଦୀର ବନ୍ୟା ବୋଝ ଉପରେ ଲଳିତା ବିଡ଼ା ପରି ଅନୁଭବ କରୁଛନ୍ତି ଗରିବ ସାଧାରଣ ଲୋକ। କିନ୍ତୁ ଦୁଃଖର ବିଷୟ, ପ୍ରଶାସନର ନିଦ ଏଯାଏଁ ଭାଙ୍ଗୁନାହିଁ। ସେଥିପାଇଁ ଜନସାଧାରଣଙ୍କ ଦୁଃଖ କଷ୍ଟ ପ୍ରଶାସନ ସାମ୍ନାକୁ ଆଣିବା ପାଇଁ ଆମ ଧାମନଗର ପ୍ରତିନିଧି ଭକ୍ତିଧର ମହାନ୍ତି ବହୁ ଚେଷ୍ଟା ଓ ପ୍ରୟାସ କରିଛନ୍ତି। ଭଦ୍ରକରୁ ଭକ୍ତିଧର ମହାନ୍ତିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।